ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ରାଣୀପାଟଣା ଅଞ୍ଚଳରେ ଝାଡ଼େଶ୍ୱର ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ରର କିଭଳି ଦୃଶ୍ୟ ଅଛି, କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଆପଣଙ୍କୁ ବର୍ତ୍ତମାନ ଅପଡେଟ୍ ଦୃଶ୍ୟ ଦେଖେଇବେ କିଭଳି ଚାଲିଛି ମତଦାନ କେନ୍ଦ୍ର। ପୁରା କୋଭିଡ ନିୟମକୁ ମାନିକି କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲିଛି ମତଦାନ କେନ୍ଦ୍ରରେ। ପୁରା ତାଙ୍କର ଯାହା ବି ରହିଛି ସିଷ୍ଟମ, କୋଭିଡ କଟକଣାର ନିୟମ ଭିତରେ କେମିତି ମତଦାନ ହେଉଛି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲାଇଭ୍ ଚିତ୍ରରେ। କିଭଳି ଦୃଶ୍ୟ ବର୍ତ୍ତମାନ ବାଲେଶ୍ୱର ଏଇ ଝାଡ଼େଶ୍ୱର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ସକାଳ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହିଁ ଭୋଟରମାନେ ମତ ଦେଉଛନ୍ତି। ତେବେ ଭୋଟରଙ୍କର ପ୍ରତିକ୍ରିୟା ବି ନେବା, କେମିତି କ'ଣ ଉତ୍ସାହିତ ଅଛନ୍ତି, କେତେ ସିଷ୍ଟମରେ ବର୍ତ୍ତମାନ ଚାଲିଛି ମତଦାନ, କେମିତି କ'ଣ ବର୍ତ୍ତମାନ ଆପଣ ମତଦାନ ପାଇଁ କେତେ ସମୟ ହେଲା ଲାଇନରେ ରହିଲେଣି, କେମିତି ଚାଲିଛି ବର୍ତ୍ତମାନ?
ମୁଁ ତ ଏଇ 5 ମିନିଟ୍ ହେବ ଲାଇନ୍ରେ ଛିଡ଼ା ହେଇଛି। ବର୍ତ୍ତମାନ ଭିତରକୁ ଗଲା ପରେ ଜଣାପଡ଼ିବ।
କେମିତି ସିଷ୍ଟମ ଦେଖୁଛନ୍ତି କଟକଣା, କୋଭିଡ କଟକଣା ଭିତରେ କେମିତି ମତଦାନ?
ସିଷ୍ଟମ୍ ତ ଠିକ୍ ଅଛି, ପୋଲିସ ତ ସେ ଦେଖୁଛନ୍ତି, ଜଗୁଛନ୍ତି ସମସ୍ତଙ୍କୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବି କହୁଛନ୍ତି।
ନିଶ୍ଚିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛନ୍ତି। ବର୍ତ୍ତମାନ ଆପଣ କେମିତି କ'ଣ ମତଦାନର ସିଷ୍ଟମ, ପୂର୍ବରୁ ତ ଆପଣ ଭୋଟ ଦେଇଥିବେ, ଏବେ କରୋନା କଟକଣା ଭିତରେ ଯେଉଁ ଭୋଟ ଦେବାର ନିଆରା ଅନୁଭୂତି କେମିତି କ'ଣ ଦେଖୁଛନ୍ତି?
ଏବେ ଆମେ ସୋସିଆଲ ଡିଷ୍ଟାନ୍ସ ପ୍ରଥମେ ମେଣ୍ଟେନ୍ କରୁଛୁ, ମାସ୍କ ସେଇ ହିସାବରେ ଲାଇନ୍ରେ ଶୃଙ୍ଖଳା ସହିତ ଆମେ ଭୋଟଦାନ କରୁଛୁ।
କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଭୋଟ ଦେଉଛନ୍ତି?
ବର୍ତ୍ତମାନ ଯେହେତୁ ଦ୍ୱିତୀୟଟା ଆମର ବାଇ ଇଲେକ୍ସନ୍ ହେଇଛି, ସେଇଥିପାଇଁ ଆମେ ବେଶୀ ତା ପାଇଁ ଯେ ଯେମିତି ଆମର ଯିଏ ପସନ୍ଦିଦା ଯିଏ ଠିଆ ହେଇଛନ୍ତି ତାଙ୍କୁ ଆମେ କେମିତି ଜିତେଇବା।
ନିଶ୍ଚିତ ଭାବରେ କେମିତି କ'ଣ ଆପଣ କେମିତି କ'ଣ ଖୁସି ଅଛନ୍ତି, ଉତ୍ସାହିତ କେତେ ଅଛନ୍ତି, ମତଦାନ ପାଇଁ ବର୍ତ୍ତମାନ ଯାଉଛନ୍ତି?
ଭଲ, ଖୁସି ଅଛି, ଖୁସି।
କେମିତି ଦେଖୁଛନ୍ତି ବର୍ତ୍ତମାନ କରୋନା କଟକଣା ଭିତରେ କେମିତି ନିୟମ ମାନିକି?
ଟିକେ ନିୟମ ମାନିବାକୁ ପଡ଼ୁଛି ଆଉ ମାସ୍କଟା ପିନ୍ଧିବାକୁ ପଡ଼ୁଛି, ସାନିଟାଇଜର।
ଆପଣ ମ୍ୟାଡ଼ାମ କେମିତି ଦେଖୁଛନ୍ତି, ମତଦାନ ପାଇଁ ଯାଉଛନ୍ତି, କେମିତି କ'ଣ ସାନିଟାଇଜର ହାତ କରିକି ଯିବେ ନା କେମିତି?
ହଁ, ଆମେ ତ ସବୁ ସେଇ ସୁବିଧା କରିକି ଆମେ ତ ଯାଉଛୁ, ଆମେ ତ ଭଲ ହେବ ଆଉ।
ନିଶ୍ଚିତ ଭାବରେ ସମସ୍ତେ କରୋନା କଟକଣା ଭିତରେ ସାନିଟାଇଜ କରିକି ହ୍ୟାଣ୍ଡ ୱାଶ୍ କରିକି ଭିତରକୁ ହିଁ ଯାଉଛନ୍ତି, ମାସ୍କ ପରିଧାନ କରୁଛନ୍ତି, ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧୁଛନ୍ତି। ପୁରା ବ୍ୟବସ୍ଥା ଯାହା କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ପ୍ରଭାତ ସେନା, ପୁରା ବ୍ୟବସ୍ଥା କିଭଳି ରହିଛି ଝାଡ଼େଶ୍ୱର ଏଇ ପ୍ରାଥମିକ ବିଦ୍ୟାଳୟରେ ପୁରା ସୁରୁଖୁରୁରେ ବ୍ୟବସ୍ଥା ରହିଛି, ପ୍ରଶାସନ ମଧ୍ୟ ପୁରା ସଜାଗ ଅଛି। ତେବେ ଆମେ ଆଲୋଚନା ପାଇଁ ମତ ବି ନେବା କେମିତି କ'ଣ ନିୟମରେ ଚାଲିଛି, କ'ଣ କେମିତି କଟକଣା। ମ୍ୟାଡ଼ାମ କେମିତି କ'ଣ ଚାଲୁଛନ୍ତି, ଡାହାଣ ହାତରେ ଗ୍ଲୋଭ୍ସ କେମିତି କ'ଣ ପିନ୍ଧା ହେଉଛି, କେମିତି କଟକଣା ଭିତରେ ଚାଲିଛି?
ଆମର କଟକଣା ତ ଠିକ୍ ଚାଲିଛି, ଡିଫରେଣ୍ଟ ବି ରକ୍ଷା କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାରୀ ହାତ ଇଏ କରୁଛନ୍ତି, ଗ୍ଲୋଭ୍ସ ଡାହାଣ ହାତରେ ଗ୍ଲୋଭ୍ସ ଲଗାଉଛନ୍ତି, ସେ ଗ୍ଲୋଭ୍ସଟାକୁ ଆଣିକିରି ପୁଣି ଭୋଟ ଦେଇକି ଆସିଲା ପରେ ତାକୁ ଡଷ୍ଟବିନ୍ରେ ପକା ହେଉଛି।
ପାଖାପାଖି କେତେ ପ୍ରତିଶତ ମତଦାନ ବର୍ତ୍ତମାନ ସରିଲାଣି ଏଇ ବୁଥରେ?
100 ପରେ ସରିଲାଣି, 200 ପାଖାପାଖି ହେଇଗଲାଣି।
200 ପାଖାପାଖି ଲୋକ ଭୋଟ ଦେଲେଣି?
ହଁ।
ନିଶ୍ଚିତ ଭାବରେ ସକାଳ ପାଖରୁ ଯାହା ଦେଖୁଥିଲେ 200 ପାଖାପାଖି ଲୋକ ବର୍ତ୍ତମାନ ମତଦାନ ଭୋଟ ଦେଲେଣି। ତେବେ କିଭଳି କ'ଣ ବ୍ୟବସ୍ଥା ଚାଲିଛି ଏ ଯେଉଁ ବୁଥରେ ଦେଖୁଥିଲେ ପୁରା ସୁରୁଖୁରୁରେ ବ୍ୟବସ୍ଥା ଚାଲିଛି ମତଦାନ କେନ୍ଦ୍ରରେ। ଯେଉଁ ମତଦାନ ପ୍ରକ୍ରିୟା ସକାଳ ପାଖରୁ ଯେଭଳି ଭାବରେ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ 7ରୁ ଯାହା ଆମ ବ୍ୟୁରୋ ହେଡ୍ ବି ସୂଚନା ଦେଉଥିଲେ।